ମାମୁଁ ଗୋ, ଆଜ୍ଞା ପ୍ରଶ୍ନ କରିଛନ୍ ଯେ 12 ବର୍ଷ କାଳ କାହା ଯେ ଭଗବାନ ଭୋକେ ଶୋଷେ ରହିଲେ ବୋଲିକରି କହିଛନ୍।
ବେଶ, ବେଶ।
ଭଗବାନ ହେଇକରି 12 ବର୍ଷ କାଳ କାହା ଯେ ଭୋକ ଉପାସରେ ରହିଥିଲେ?
ରହିଥିଲେ।
ନାଇଁ କା?
ଆର୍ ତମେ ହେଲେ କେନ୍ତା ଲୋକ ଯେ ଲକ୍ଷ୍ମୀ ଅବତାରରେ ତମେ ଲକ୍ଷ୍ମୀ ରୂପ ହେଇକି ସେ ତାକୁ ଶାପ ଦେଇଦେଲ।
ସତେ କା?
ନାଇଁ କା ଆଜ୍ଞା?
ମାମୁଁ ଗୋ, କାହିଁ ଯେ ମାମୁଁ ଜାଣିଛ?
କାହିଁ ଯେ?
ଆରେ ଶୁଣ ଶୁଣ ସନ୍ତ ଜନ, ତୁମେ ଦେଇ ମନ କର୍ଣ୍ଣ, ଆରେ ଯାହା ପଚାରିଲ ତୁମେ ସତେ କର ହୋ ଶ୍ରବଣ।
क्या बात!
ମାମୁଁ ଗୋ, ଆରେ ଶୁଣ ଶୁଣ ସନ୍ତ ଜନ, ତୁମେ ଦେଇ ମନ କର୍ଣ୍ଣ, ଆର୍ ଯାହା ପଚାରିଲ ତୁମେ ସତେ କର ହୋ ଶ୍ରବଣ। ମାମୁଁ ଗୋ, ଯେ କାହିଁ ଜାଣିଛ?
ହଁ।
କାହିଁ ହେଲା ଯେ ସେମାନେ 12 ବର୍ଷ ଭୋକ ଉପାସରେ ରହିଥିଲେ ଜାଣିଛ?
କାଁ ହେଲା ଯେ?
ଟିକେ ସାମାନ୍ୟ ଭୁଲ ପାଇଁ ରହିଥିଲେ।
କାଁ ଭୁଲ କଲେ?
କାଁ କରି ଜାଣିଛ? ସବୁ ହଉଛି ପୂର୍ବ ଜନ୍ମର ଫଳ ଗୋ ମାମୁଁ। ଯେନ୍ତା କି ଲୁକିକୁ ରାମଚନ୍ଦ୍ର ମାରିଥିଲେ, ବାଲିକେ ଯେତେବେଳେ ମାରିଥିଲେ, ସେ ବାଲିର ପୁତ୍ର ଅଙ୍ଗଦ ସେ ଜାରା ଶବର ରୂପରେ ଜନ୍ମି କରି ଯେନ୍ତା ମାରିଥିଲା ଭଗବାନଙ୍କୁ, ହେନ୍ତା ଦିନେ କାଁ ହେଇଥିଲା ଜାଣିଛ?
ବାଲିକେ।
ଯେତେବେଳେ କୃଷ୍ଣ ଏବଂ ବଳରାମ ପାଠ ପଢି ଯାଇଥିଲେ, ଯେତେବେଳେ ତାଙ୍କର ଗୁରୁଙ୍କର ଗୃହରେ ପାଠ ପଢୁଥିଲେ, ସେ ସମୟରେ ତାଙ୍କର ଗୁରୁ ଖାଇବାର କେ ଦେଇଥିଲେ, ଖାଦ୍ୟ ଦ୍ରବ୍ୟ କିଛି ଦେଇଥିଲେ।
ଆଚ୍ଛା।
ଏବଂ କୃଷ୍ଣ ଏବଂ ବଳରାମଙ୍କୁ କହିଥିଲେ ଯେ ଯେତେ ବି ତମେ ଏଠାନେ ବାଳକ ଅଛ, ସମସ୍ତେ ବାଣ୍ଟି କରି ଖାଇବ ବୋଲି କହିଥିଲେ।
ଆଚ୍ଛା।
ସେଇ ସମୟରେ କୃଷ୍ଣ ଏବଂ ବଳରାମ କାଁ କରିଥିଲେ ଜାଣିଛ?
କାଁ କଲେ?
ସେ କାହାକି ବି ନାଇଁ ଦେଇ ଆର୍ ଦୁଇ ଭାଇ ସବୁ ଭକ୍ଷଣ କରିଦେଇଥିଲେ।
ସବୁ ଖାଇଦେଲେ।
ସବୁ ଖାଇ ଦେଇଥିଲେ।
ଏ ଦେଖିଲୁ।
ତେଣୁ କରି ଯେତେବେଳେ ଗୁରୁ ଆସିକି ପଚରାଲେ, ସମସ୍ତେ ପ୍ରସାଦ ସେବନ କଲ କାଁ ବୋଲିକରି ଯେତେବେଳେ ପଚରାଲେ, କେହି ନାଇଁ ବୋଇଲେ।
ହଁ, ଖାଇଥିଲେ ତ ଖାଇଛୁ ବୋଲବେ।
ତେଣୁକରି ଦୁଇ ଭାଇ ଖାଇ ଦେଇଛନ୍, କୃଷ୍ଣ ଏବଂ ବଳରାମ।
क्या बात, क्या बात!
ତେଣୁକରି ସେନେ କୃଷ୍ଣଙ୍କୁ ଏବଂ ବଳରାମଙ୍କୁ ତାଙ୍କର ଗୁରୁ ଅଭିଶାପ ଦେଇଥିଲେ ଯେ ତମେ ଆଜି ଯେନ୍ତା ନିଜର ପେଟକେ ଦେଖିକରି ଏତେ ଛୁଆମାନଙ୍କର ସମସ୍ତଙ୍କର ପେଟକେ ମାରିକରି ନିଜେ ନିଜର ପେଟକେ ପୁରେଇଛ, କଳି ଯୁଗରେ 12 ବର୍ଷ ପର୍ଯ୍ୟନ୍ତ ତମେ ଭୋକ ଉପାସରେ ରହିବ ବୋଲିକରି ଅଭିଶାପ ଦେଇଥିଲେ।
କାଁ ବୋଇଲେ? ପୁରେଇଛ। ଆଚ୍ଛା।
ମାମୁଁ ଗୋ, ତେଣୁକରି ସେଇ ଦ୍ୱାପର ଯୁଗର ଅଭିଶାପ ଯୋଗୁ କଳି ଯୁଗରେ ଜଗନ୍ନାଥ ଏବଂ ବଳରାମ 12 ବର୍ଷ ପର୍ଯ୍ୟନ୍ତ ଭୋକ ଉପାସରେ ରହିଥିଲେ ଗୋ ମାମୁଁ।
ଆହା, ସେ ଦିନେ କର ଲାଗି ବୋଲି ଦେଖ ତ 12 12 ବରଷ ଦେଇଦେବାରଟା।
ଗୁରୁଙ୍କର ଅଭିଶାପ ଗୋ ମାମୁଁ, କାହିଁ ଯିବା?
ନିଷ୍ଫଳ ନାଇଁ ହୁଏ।
ନାଇଁ ହୁଏ। ତେଣୁକରି ମାମୁଁ ଗୋ, ଆରେ ଯାହା ଜାଣିଥିଲି ଆଜ୍ଞା, ମୁଇଁ ତ କହିଲି ବୁଝାଏ। ଆର୍ ଯାହା ଜାଣିଥିଲି ଆଜ୍ଞା, ମୁଇଁ ତ କହିଲି ବୁଝାଏ।